ବଙ୍ଗୋପସାଗରରେ ସକ୍ରିୟ ଗଭୀର ଅବପାତର ପ୍ରଭାବ। ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 16 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସାରା ଓଡ଼ିଶାରେ ବର୍ଷା ବିପଦ। ଅସ୍ଥାୟୀ ପୋଲ ଉପରେ 5 ଫୁଟର ପାଣି। କୋରାପୁଟ ରାୟଗଡ଼ାକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥର ଅସ୍ଥାୟୀ ପୋଲ ଉପରେ ପାଣି। ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି। ସେପଟେ ଗଜପତି ଭୁବନାରେ ଭୂସ୍ଖଳନ। ଲଗାଣ ବର୍ଷା ଯୋଗୁଁ ପାପାଇଜୁ ଗାଁ ନିକଟରେ ଘାଟିର ଦୁର୍ଗମ ପାହାଡ଼ରେ ଭୂସ୍ଖଳନ। ଅନୁଗୁଳରେ ମହାବଳ ବାଘ ଆତଙ୍କ। ଛେଣ୍ଡିପଦା କଙ୍କୁରପାଳ ଗାଁ ନିକଟରେ ବାଘ ପାଦ ଚିହ୍ନଟ। ନଈ ପାର ହୋଇ ଆରପାରିକୁ ଯାଉଥିବାର ରହିଛି ଚିହ୍ନ। ଡାକବାଜି ଯନ୍ତ୍ର ଜରିଆରେ ଲୋକମାନଙ୍କୁ ସତର୍କ କରାଉଛି ବନ ବିଭାଗ। କଂଗ୍ରେସର ପଦଯାତ୍ରା। ଗାନ୍ଧୀ ଜୟନ୍ତୀ ଅବସରରେ ବର୍ଷବ୍ୟାପୀ ହେବାକୁ ଥିବା ପଦଯାତ୍ରାର ଆଜି ଶୁଭାରମ୍ଭ। ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା ମାଲକାନଗିରି ମୋଟୁରୁ ଆରମ୍ଭ। ସାମିଲ ହେଲେ ପିସିସି ସଭାପତି। ଦରମା ଦାବିରେ ଆତ୍ମହତ୍ୟା ଧମକ। ପିପିଲିରେ ପାଣି ଟାଙ୍କି ଉପରକୁ ଚଢ଼ି ଆତ୍ମହତ୍ୟା ଧମକ ଦେଲେ ଯୁବକ। ବେସରକାରୀ ଭାବରେ ବସୁଧା ଯୋଜନାରେ କରୁଛନ୍ତି କାମ। ମହାମାୟାଙ୍କର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ। ଶେଷ ଦିନରେ ମଣ୍ଡପରେ ମନ୍ତ୍ର ଉଚ୍ଚାରଣ ସହିତ ଚାଲିଛି ପୂଜାର୍ଚ୍ଚନା। ମାଙ୍କୁ ଦର୍ଶନ କରିବା ପାଇଁ ମଣ୍ଡପରେ ଭିଡ଼। ବଙ୍ଗୀୟ ପରମ୍ପରାରେ ହେଉଛି ସିନ୍ଦୁର ଖେଳ।